ନିର୍ବାଚନ ତାତି ଭିତରେ ଅବିଭକ୍ତ କୋରାପୁଟ ଗଡ଼ରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଦଳକୁ ଭରସା ଅଧିକ, ତେଣୁ ଅବିଭକ୍ତ କୋରାପୁଟ ଗଡ଼ରେ କଂଗ୍ରେସର ଶକ୍ତି ପ୍ରଦର୍ଶନ କରିଛି। ଦଳକୁ ମଜବୁତ କରିବାକୁ ଏକାଠି ହୋଇଥିଲେ ବରିଷ୍ଠ ନେତା। ଦଳ ତାର ପୁରୁଣା ପରିଚୟ ଫେରାଇବାକୁ ସବୁ ପ୍ରକାରର କସରତ ଆରମ୍ଭ କରିଦେଇଛି। ଏପରି ଆଗାମୀ ଦିନରେ ମହିଳା ଏବଂ ଆଦିବାସୀଙ୍କ ମଧ୍ୟରେ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ କୋରାପୁଟ ଏବଂ ରାୟଗଡ଼ା ଆସିପାରନ୍ତି ପ୍ରିୟଙ୍କା ଗାନ୍ଧୀ।
କଂଗ୍ରେସ କରୁଛି କସରତ, 9ରୁ 90 ପାଇଁ ପ୍ରୟାସ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ରହିଛି ଆଶା। ପୁରୁଣା ନେତା ଦଳକୁ ଫେରିଛନ୍ତି। ଗୋଷ୍ଠୀ କନ୍ଦଳ ଭୁଲି ଏକାଠି ହେଉଛନ୍ତି ନେତା। ଜୟପୁରରେ ଦଳର ଶକ୍ତି ପ୍ରଦର୍ଶନ। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କୋରାପୁଟ ଜିଲ୍ଲା ଗସ୍ତ। ଜୟପୁର ବିଧାୟକ ତାରା ବାହିନୀପତିଙ୍କ ନେତୃତ୍ୱରେ ଏକାଠି ହୋଇଥିଲେ ସାଂସଦ ସପ୍ତଗିରି ଉଲାକାଙ୍କ ସମେତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାର ଅନେକ ନେତା ଓ କର୍ମୀ। ସମସ୍ତେ ପଣ କରିଥିଲେ କଂଗ୍ରେସକୁ ମଜବୁତ କରିବେ। ସତୀ ନଦୀ ନିକଟରୁ ବିରାଟ ଶୋଭାଯାତ୍ରା ଓ ବାଇକ୍ ରାଲିରେ ବାହାରିଥିଲେ। ଦଶହରା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ସାଧାରଣ ସଭା। କଂଗ୍ରେସ ତାର ପୁରୁଣା ପରିଚୟ ଫେରାଇବାକୁ ସବୁ ପ୍ରକାର ଚେଷ୍ଟା ଓ କସରତ ଆରମ୍ଭ କରିଦେଇଛି।
कि क्या कांग्रेस के समय देश की स्थिति थी। आरटीआई, मनरेगा, ठीक है ना, मनरेगा, ये फूड सिक्योरिटी जो 5 किलो जो हर आदमी को मिल रहा है, किसने किया? सोनिया गांधी ने। मोदी लूट लिया नाम, किया किसने? Food security bill Sonia Gandhi और कांग्रेस पार्टी ने किया। याद करो, हम लोग प्रचार में विश्वास नहीं करते, काम में विश्वास करते हैं। दिक्कत यही है। यार सिलेंडर का दाम कितना हो गया, खरीद रहे हो?
କୋରାପୁଟ ଲୋକସଭା ବର୍ତ୍ତମାନ କଂଗ୍ରେସ ହାତରେ ରହିଛି। ସପ୍ତଗିରି ଉଲାକା ସାଂସଦ ଅଛନ୍ତି। ଏଥର ପୁଣି ଥରେ ସେ ସାଂସଦ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଏହି ଲୋକସଭା ଅଧୀନରେ ରହିଛି କୋରାପୁଟ ଓ ରାୟଗଡ଼ା ଜିଲ୍ଲା। ଏହା ଅଧୀନରେ ଥିବା 7 ବିଧାନସଭା କ୍ଷେତ୍ରରୁ କେବଳ ଜୟପୁର କଂଗ୍ରେସ ହାତରେ ରହିଛି। ଜୟପୁର ବିଧାୟକ ଅଛନ୍ତି ତାରା ପ୍ରସାଦ ବାହିନୀପତି। ରାୟଗଡ଼ା ଜିଲ୍ଲାର 3ଟି ବିଧାନସଭା କ୍ଷେତ୍ରରୁ ଗୋଟିଏରେ ବି କଂଗ୍ରେସ ଜିତି ପାରିନାହିଁ। କୋରାପୁଟ କଂଗ୍ରେସର ତାରା ସପ୍ତଗିରି ବିବାଦ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ ଉଭୟ ନେତା ମତଭେଦ ଭୁଲି ଏକାଠି ହୋଇଛନ୍ତି। ଏହାସହ ବିଧାନସଭା ପାଇଁ ଥିବା ଆଶାୟୀ ମିଳିମିଶି କାର୍ଯ୍ୟ କରୁଥିବା ନଜରକୁ ଆସିଛି।
ଲାଭ ନଷ୍ଟ ରାଜନୀତି କରନି, ଲୋକ ସୋମଟ ଆସିଛନ୍ତି, ଯୁବକମାନେ ମୋଟର ସାଇକେଲ ଧରିକି ଆସିଛନ୍ତି, ମା ଭଉଣୀମାନେ ଟେମ୍ପୁରେ ଆସିଛନ୍ତି, ଅଟୋରେ ଆସିଛନ୍ତି, ବହୁ ସଂଖ୍ୟାରେ ମହିଳା ଆସିଛନ୍ତି। ଆପଣ ଦେଖନ୍ତୁ ପରା, ଖାଲି ବିଜୁ ଜନତା ଦଳର ମହିଳା ଥିଲେ କି? କଂଗ୍ରେସର ମହିଳା ନାହାନ୍ତି କି? ନା ବିଜେପିର ଏକା ମହିଳା ଥିଲେ?
ମହିଳା ଉପରେ ଭୋଟ ଉପରେ ଫୋକସ୍ କରୁଛି କି ଏଥର?
ମହିଳା କ'ଣ, ମୁଁ ତ ସର୍ବସାଧାରଣ ମହିଳା, ଯୁବକ ଯୁବତୀ ସମସ୍ତେ ମୋତେ ଭଲ ପାଆନ୍ତି, ମୁଁ ସମସ୍ତଙ୍କୁ ଭଲ ପାଏ। ଏ ମାଟି ଯାହାକୁ ଭଲ ପାଉଛି, ମାଟିକି ଯିଏ ଭଲ ପାଉଛି ସିଏ ଜିତିବ। କୋରାପୁଟ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟରେ ବେଶୀ ନାହିଁ, 10 ଖଣ୍ଡେ MLA ଜିତିବ କଂଗ୍ରେସ, ମୁଁ ସତ କଥା କହୁଛି। 2ଟା ଖଣ୍ଡେ MP ଜିତିବେ। ମୁଁ ପଲିଟିକାଲି କଥା କୁହେନି, ସତ କଥା। ମେଣ୍ଟ ହେଲେ କଂଗ୍ରେସ ପାଇଁ ଭଲ ହେବ।
2014 ପରଠାରୁ ନବରଙ୍ଗପୁର ଲୋକସଭା ନିର୍ବାଚନ ହାରି ଆସୁଛି କଂଗ୍ରେସ। 2009ରେ କଂଗ୍ରେସରୁ ଜିତିଥିଲେ ପ୍ରଦୀପ ମାଝୀ। ବର୍ତ୍ତମାନ ସେ ବିଜେଡିରେ ଅଛନ୍ତି। ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ରହିଛି ନବରଙ୍ଗପୁରର 4ଟି, ମାଲକାନଗିରିର 2ଟି ଓ କୋରାପୁଟର ଗୋଟିଏ ବିଧାନସଭା କ୍ଷେତ୍ର। ଏଥିରୁ 2019ରେ ଗୋଟିଏ ବି ଆସନ ଜିତି ପାରିନଥିଲା କଂଗ୍ରେସ। ପ୍ରଦୀପଙ୍କ ପରେ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ଦୁର୍ବଳ ପଡ଼ିଥିଲା କଂଗ୍ରେସ। ଏବେ ଦଳ ନିଜକୁ ଅଧିକ ସଂଗଠିତ କରୁଛି। ନବରଙ୍ଗପୁର ଲୋକସଭା କ୍ଷେତ୍ର ପାଇଁ ଆଶାୟୀ ଅଛନ୍ତି ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗି।
ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଆଜି ଭାଲୁ ବାବୁ ଏବଂ ଉଲ୍କା ବାବୁ ଆପଣମାନେ ଦେଖିଥିବେ, ଯେତେବେଳେ ଭାଲୁ ବାବୁ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ AICC ଆମର ଇନଚାର୍ଜ ଡକ୍ଟର ଅଜୟ କୁମାରକୁ ଏବଂ ମୋତେ, ସେଦିନ ଆମେ ଜାଣିଥିଲୁ ଯେ ଏଠି ବିରାଟ ଆକାରରେ ଜୋରତୋର ମିଟିଂ ହେବ। ସେପଟେ ସେମାନଙ୍କର ଚାଲିଛି, ଏପଟେ ଆମର ଆରମ୍ଭ ହେବ। କଂଗ୍ରେସ ରଣନୀତି, କଂଗ୍ରେସ ମୁଁ ଆସିଲା ଦିନ ଯେଉଁଦିନ ମୋତେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠାଇଥିଲେ ସଭାପତି ଭାବରେ, ମୁଁ ସେଇଦିନ ଘୋଷଣା କରିଥିଲି 9ରୁ 90 ହେବ, ମିଶନ 90 ସକ୍ସେସଫୁଲ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ। ଆଜି ଯେଉଁଟା ହେବାକୁ ଯାଉଛି, ଆଜି ଯେଉଁଟା ହେଉଛି, ମେଣ୍ଟ ଆଗରୁ ମୁଁ ଘୋଷଣା କରିଥିଲି, ମେଣ୍ଟ ତ ଆଜି କରୁଛନ୍ତି ସେମାନେ। ମେଣ୍ଟ ହେଲେ ବି ଆମର ପରବାହ ନାହିଁ, ମେଣ୍ଟ ନହେଲେ ବି ପରବାହ ନାହିଁ। ପୁରୁଣା ନୂଆ ସାଙ୍ଗରେ ନାହିଁ, ୱିନେବିଲିଟି ହେଉଛି the first criteria. ଯିଏ ଜିତିବେ। 5 ଅନଡିଭାଇଡେଡ୍ କୋରାପୁଟ, 14ରୁ 14 କଂଗ୍ରେସ, 2 MP।
ଦିନ ଥିଲା ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା ହାତ କବ୍ଜାରେ। 2000 ମସିହା ପରଠାରୁ ହାତ ମୁଠା ଦୁର୍ବଳ ହୋଇଛି। ତଥାପି ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ ଏହି ଅଞ୍ଚଳରେ କଂଗ୍ରେସ ସତ୍ତା ହରାଇ ନାହିଁ, ଏବେ ବି ବଞ୍ଚି ରହିଛି ଏବଂ ପୂର୍ବ ଗୌରବ ଫେରି ପାଇବାକୁ ପ୍ରୟାସ କରୁଛି। ଜୟପୁରରୁ ମଧୁସ୍ମିତା ମିଶ୍ର ଓ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ 9ରୁ 90 ସ୍ୱପ୍ନ ଦେଖୁଥିବା କଂଗ୍ରେସ ବର୍ତ୍ତମାନ କୋରାପୁଟରେ ତାର ସ୍ଥିତି ଫେରାଇବାକୁ ସମସ୍ତ ପ୍ରକାର କସରତ ଆରମ୍ଭ କରିଦେଇଛି ଏବଂ ଲକ୍ଷ୍ୟ ରହିଛି କଂଗ୍ରେସର ଯେଉଁ ପୁରୁଣା ଗଡ଼ ଥିଲା ଅବିଭକ୍ତ କୋରାପୁଟ, ସେଠି କଂଗ୍ରେସ ଉଭୟ ବିଜେପି ଓ ବିଜେଡ଼ିକୁ ଟକ୍କର ଦେଇ ପୁଣି ତାର ସ୍ଥିତିକୁ ଫେରି ପାଇବ। ସରକାରଙ୍କର ଯୋଜନା କଥା କହି ଟାର୍ଗେଟ କରିଛି ରାଜ୍ୟ ସରକାରଙ୍କୁ। ଆରି ଭିତରେ କଂଗ୍ରେସର ଲକ୍ଷ୍ୟ ଯେ ଲୋକଙ୍କ ସହିତ ଯୋଡ଼ି ହେବ, ଲୋକଙ୍କ ସହିତ ସାମିଲ ହେବ ଏବଂ ଆଗାମୀ ନିର୍ବାଚନରେ ତାର ସ୍ଥିତିକୁ ପୁଣି ଫେରାଇ ଆଣିବ। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।